ହ୍ୟାଲୋ ସାଙ୍ଗମାନେ, କାଲି ତ ଦେଖିଥିଲେ କେମିତି ସବୁ ପୂଜାରେ କୁକୁଡ଼ା ପରିକା ଘୁମଉଥିଲେ। ତାପରେ କଣ ସବୁ ହେଲା ନିଜେ ଦେଖନ୍ତୁ। ମୁଁ କହିଲେ ମଜା ଆସୁନି। ଆଉ ହଁ, ସବସ୍କ୍ରାଇବ ବି କରିଦେବେ।
ମୋ ଆଖି ବସି ଦେଇଛି, ମୁଁ ଜାଣିଛି।
ବନ୍ଦାଣରେ ମୁଁ ଗୁଡୁକୁ ଟଙ୍କାଟେ ଦେଲି। ତାପରେ କଉଡ଼ି ଖେଳ ଚାଲିଲା।
ଏଇଠି କୋଉଠି ପାଇବନି। ପୁଅ, ଦିଅ ତାଙ୍କ ପାଟିକୁ। ଖାଇଦିଅ, ଖାଇଦିଅ, ଶୁଣ, ଖାଇଦିଅ।
ନା, ମୁଁ ଖାଇବିନି, ଏଇଟା ପୁରା ଅବାଗିଆ ପିଠା।
ଅଥବା କୋଚନ ଓಂ ସହନା ଭବତୁ ସହନ ପ୍ରଭୁ ଠାକୁର ଠାକୁର ମୁଣ୍ଡିଆ।
ଆଉ ଏବେଠୁ ଷ୍ଟାର୍ଟ ହେଲା ମୁଣ୍ଡିଆ ମରାମରି କାର୍ଯ୍ୟକ୍ରମ।
ଆରେ ବୃନ୍ଦାବତୀ ଶାଗ ଭଜା କାଇଁ ବୃନ୍ଦାବତୀ ପାଖରେ ଥୁଆ ହେଇଛି?
ଗୁଡୁ ଖାଇବ ବୋଲି।
ଠାକୁର ଘର ଆଉ ତୁଳସୀ ଚଉରା ପରେ ଦି ଜଣ ଯାକ ମତେ ମୁଣ୍ଡିଆ ମାରିଲେ। ଆକ୍ଚୁଆଲି ଅନ୍ୟମାନଙ୍କୁ ମାରୁଥିଲେ, ମୋ କ୍ରେଡିଟ୍ ନେଇଗଲି।
ମାରିବୁ, ଲାଷ୍ଟକୁ ମାରିବୁ, ତୁ ତ ତୋ ପିଇସିକି ମାରିବୁ।
ମୁଁ ଏଇଠି ମାଗିଲି ତମ ଗୋଡ ପାଖରେ।
ଆରେ ଜଣେ ଜଣେ କରି।
ସେ ଜମା ମତେ ମୁଣ୍ଡିଆ ମାରିବୁ କେବେ।
ଅଣ୍ଟା ଦୋଷ ନାହିଁ ମା।
ତାପରେ ଯିଏ ଯୋଉ ବାଟରେ ଆସିଥିଲେ, ସିଏ ସେଇ ବାଟରେ ଚୁପଚାପ ପଳେଇଲେ।
ସବୁ ତା ଉପରେ ପଡିବ।
ଉଠା, ଉଠା, ତମେ ଆଗକୁ ଆସ, ସେ ପଛକୁ ଯାଅ। ଠିଆ ହୁଅ, ତମେ ପଛକୁ ଆଗକୁ ଆସ।
ରୁହ ଟିକେ, କାନରେ ପଶିଗଲା।
ତାକୁ କହିଲେ ଜୋର ଛାଟ, ତାଙ୍କ ଶାଶୁ ଉପରେ ପଡ଼ିବ ମାହାତିଆ ଲାଗିଛି।
ଏଠି ଜାଗା ହଉନି।
ହବ, ହବ। ସେମିତି ଟିକେ ବସ।
ଏତେ ବଳ ହେଲାଣି ମୋ ମାଉସୀ, ଏମାନଙ୍କ ଭାର ସହି ସହିକା ତା ହାଲତ ପୁରା ଖରାପ ହେଇଗଲାଣି। ସେ ଭାବୁଛି, ଏ ଉଠ ବେ, ଏଇଟା ମୋ ଗୋଡ, ତମ ଚେୟାର ନୁହଁ।
ଏଥର ଉଠ।
ଆରେ ଅଛୁ ଅଛୁ।
ଉଠା, ଉଠା, ଗୀତା, ଉଠା, ଉଠା, ଘର।
ଏମିତି ଆମର ବାହାଘରର ସବୁ କର୍ମ ସମାପ୍ତ ହେଲା। ଆଉ ତାପରେ ଚା ଉପରେ ଚର୍ଚ୍ଚା, ପୁଣି ଖାନା ଷ୍ଟାର୍ଟ। ଆଉ ମତେ ଲାଗିଲାଣି ନିଦ, ମୁଁ ଚାଲି ଶୋଇତେ। ପୁଣି ଦେଖାହବ କାଲି। ଟାଟା।